କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ମିଳିବ କୁଟୁମ୍ବ ପେନ୍ସନ୍ ଯୋଜନାରେ ଭତ୍ତା। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ଚିହ୍ନଟ କରିବେ ସରକାର। ରୂପରେଖ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି ବଡ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ପରିବାର, ସେମାନଙ୍କର କୁଟୁମ୍ବ, ସେମାନଙ୍କୁ ଭତ୍ତା ଦିଆଯିବ।
ଖୁବ୍ କମ୍ ସମୟ ମଧ୍ୟରେ ଆମେ ଚେଷ୍ଟା। ଜାନୁଆରୀ 2 ତାରିଖ ଜାତୀୟ ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାରୋହରେ ମଧ୍ୟ ସେହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମର ରହିଛି।
କୁଟୁମ୍ବ ପେନ୍ସନ୍ ଯୋଜନାରେ ଏ ଭତ୍ତା ମିଳିବା ନେଇ ସରକାର ଘୋଷଣା କରୁଛନ୍ତି। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ।
ଯେଉଁ ପରିବାରମାନଙ୍କ ପାଖରେ ଆମେ ପହଞ୍ଚି ପାରିନାହୁଁ, ଆମର
ଏନେଇ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେମାନଙ୍କୁ ଭତ୍ତା ଦିଆଯିବ। ରୂପରେଖ ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବା ନେଇ ମଧ୍ୟ ସୂଚନା ଆସୁଛି। କୁଟୁମ୍ବ ପେନ୍ସନ୍ ଯୋଜନାରେ ଭତ୍ତା ଯୋଗାଇବେ ସରକାର। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ଦେଶ ପାଇଁ ତାଙ୍କର ବଳିଦାନ ରହିଛି, ନିଜ ଜୀବନକୁ ବାଜିରେ ଲଗାଇ ସେ ଦେଶ ପାଇଁ ଜୀବନ ଦେଇଛନ୍ତି, ଏଭଳି ମହାପୁରୁଷ ସେମାନଙ୍କର ପରିବାରକୁ ଭତ୍ତାରେ ଯୋଡ଼ିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଏନେଇ ମଧ୍ୟ ଖୁବ୍ ଶୀଘ୍ର ରୂପରେଖ ପ୍ରସ୍ତୁତ କରାଯିବ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ମିଳିବ କୁଟୁମ୍ବ ପେନ୍ସନ୍ ଯୋଜନାରେ ଭତ୍ତା।
ପୁରୁଷୋତ୍ତମ ସିଂଙ୍କ କନ୍ୟା ଶ୍ରୀ ଚନ୍ଦ୍ରକାନ୍ତ ସାମଲ, ଶ୍ରୀ ସତ୍ୟବ୍ରତ ସାହୁ, ସ୍ୱାଧୀନତା ସଂଗ୍ରାମୀ ଶୁକଦେବ ସାହୁଙ୍କ ପୁତ୍ର।
ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ଭତ୍ତା ଯୋଗାଇ ଦେବେ ସରକାର। କୁଟୁମ୍ବ ପେନ୍ସନ୍ ଯୋଜନାରେ ଭତ୍ତା ମିଳିବା ପାଇଁ ଯାଉଛି। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି, ସେ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ରାଜ୍ୟ ସରକାର ଭତ୍ତା ଯୋଗାଇ ଦେବେ।
ଖୁବ୍ କମ୍ ସମୟ ମଧ୍ୟରେ ଆମେ ଚେଷ୍ଟା। ଜାନୁଆରୀ 2 ତାରିଖ ଜାତୀୟ ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାରୋହରେ ମଧ୍ୟ ସେହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମର ରହିଛି।
ଏନେଇ ରୂପରେଖ ଖୁବ୍ ଶୀଘ୍ର ଜଣାପଡ଼ିବ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।
ଯେଉଁ ପରିବାରମାନଙ୍କ ପାଖରେ ଆମେ ପହଞ୍ଚି ପାରିନାହୁଁ, ଆମର କ୍ଷମା।
ସ୍ୱାଧୀନତା ସଂଗ୍ରାମୀଙ୍କୁ ପରିବାରକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରାଯିବ, କାରଣ ଆମେ ଜାଣିଛେ ଆଜି ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାର ଅଛନ୍ତି, ଯେଉଁମାନେ କି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେଭଳି ପରିବାରକୁ ସନ୍ଧାନ କରାଯିବ।
ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ିଥିଲେ, ନିଜ ପରିବାରକୁ ପଛରେ ପକେଇ ଦେଇକି, ପରିବାର ସେ ସ୍ୱାଧୀନତା ସଂଗ୍ରାମ ସାରିକି ଜେଲରୁ ଫେରିଲା ବେଳକୁ, ସଂଗ୍ରାମ ସରିଲା ବେଳକୁ ତାଙ୍କ ପରିବାର ଛାରଖାର ହେଇଯାଇଥିଲା। ସେ ପରିବାରମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମଞ୍ଚ ଉପରୁ ଆଜି ଏକ ପବିତ୍ର ଦିନ, ଆଜି କ୍ରାନ୍ତି ଦିବସ, କ୍ରାନ୍ତି ଦିବସ ଉପଲକ୍ଷେ ଘୋଷଣା କରିଛନ୍ତି ଯେ ସେ ପରିବାରମାନଙ୍କୁ ଯଥୋଚିତ ସମ୍ମାନ ଦିଆଯିବ ଏବଂ କୁଟୁମ୍ବ ପେନ୍ସନର କଥା ଯେଉଁ କଥା କହିଛନ୍ତି, ତାଙ୍କ ପରିବାରକୁ ସମ୍ମାନ ଏବଂ ପେନ୍ସନ୍ ଉଭୟ କଥା ଦିଆଯିବ, ତାଙ୍କୁ ଆର୍ଥିକ ସହାୟତାର କଥା ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ପରିବାରମାନଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ବି ଧନ୍ୟବାଦ ଦେବି। ଏଭଳିଆ ଏକ ଦୁରନ୍ତ ଏବଂ ସମ୍ମାନଜନକ ନିଷ୍ପତ୍ତି ନେଇଥିବା କାରଣରୁ ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।